ମୁଖ୍ୟମନ୍ତ୍ରୀଙ୍କୁ ରାସ୍ତାରେ ଠିଆ କରେଇଦେଲେ ମହିଳା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଝି ରାସ୍ତାରେ ଅଟକାଇ ଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ବି ଛାଡ଼ିଲେନି ମହିଳା। ରାସ୍ତାରେ ଆସୁଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହାମହିମ ମୋହନ ମାଝୀ। ହଠାତ୍ ରାସ୍ତା ମଝିରେ ମୋହନଙ୍କର ଗାଡ଼ିକୁ ଅଟକାଇ ଦେଲେ ଜଣେ ମହିଳା ଆଉ କହିଲେ କିଛି ଏମିତି କଥା। ଶୁଣନ୍ତୁ କ'ଣ କହିଲେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ରାସ୍ତା ଉପରେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ଘଟିଥିଲା ମୋହନ ମାଝୀଙ୍କ ସହିତ ରାସ୍ତା ମଝିରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯାହାକି କାରକେଡ୍ଟିକୁ ଅଟକାଇ ଦେଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରର ରସୁଲଗଡ଼ ଛକରେ। ମହିଳା ଜଣକ ଆସି ମୁଖ୍ୟମନ୍ତ୍ରୀଙ୍କର କାର୍ ସାମ୍ନାରେ ଠିଆ ହୋଇ ରହିଥିଲେ ଏବଂ କିଛି ସମୟ ପାଇଁ କାରର କେଡ୍କୁ ଅଟକାଇ ଛିଡ଼ା ହୋଇଗଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ଉଠାଇ ନେଇଛନ୍ତି। ତେବେ ମହିଳା ଜଣକ କିଏ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ିକୁ କାହିଁକି ଅଟକାଇଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ମହିଳା ଜଣକ କାହିଁକି ଏଭଳି ଆଚରଣ କଲେ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏନେଇ ଘଟଣାକୁ ଅଧିକ ତଦନ୍ତ କରୁଛି ଏବେ police. Bureau report, Odisha info.